ଭାଇମାନେ, ମାଲ୍ୟଗିରି ଚଳଚ୍ଚିତ୍ରର ନାୟିକା ଶିବାନୀ ସଙ୍ଗୀତାଙ୍କର ତ ଫାଷ୍ଟ ଲୁକ୍ଟି ଆପଣମାନେ ଦେଖିଥିଲେ। ଆଉ ମୁଁ କହିଥିଲି ଯେ ଏ ଫିଲ୍ମରେ ଯିଏକି ଅମ୍ଳାନ ଦାସଙ୍କର ହିରୋଇନ୍ ହେବାକୁ ଯାଉଛି ସୂର୍ଯ୍ୟମୟୀ, ତାଙ୍କର ବି ଗୋଟେ ଫାଷ୍ଟ ଲୁକ୍ ଆସିବ। ଆଉ ଦେଖନ୍ତୁ, 2 ଦିନ ଯାଇନାହିଁ, ଆଜି ରିଲିଜ୍ କରିଦେଇଛନ୍ତି। ଭାଇ, ଲୁକ୍ରୁ ତ ଯାହା ଦେଖିଲେ ଲାଗୁଛି ଦମଦାର ଲୁକ୍ ହେବ, କାହିଁକିନା ହାତରେ ଧରିଛନ୍ତି କଟୁରୀ ଆଉ କାଟୁଛନ୍ତି କୁକୁଡ଼ା। ତ ଲାଗୁଛି ଭାଇ, ଆଙ୍କ କ୍ୟାରେକ୍ଟର କିଛି ଅଲଗା ପ୍ରକାର ହେବ। ଯେଉଁଠି ଶିବାନୀଙ୍କ କ୍ୟାରେକ୍ଟର କିଛି ଅଲଗା ସୁଇଟନେସ୍ ଦେଖାଯାଉଛି, ଆଉ ଏଇଠି ଆଙ୍କର ପୁରା ଏଙ୍ଗ୍ରି ବାର୍ଡ଼ ଭଳିଆ ଦେଖାଯାଉଛି ଆଙ୍କ ଯେଉଁ କ୍ୟାରେକ୍ଟରଟା। ଦେଖାଯାଉ, ଭଲ ହେବ। ଯେମିତି ବାବୁସାନ ଆଉ ଶିବାନୀ ସଙ୍ଗୀତା ଦୁଇ ଜଣ ଏକ ଅଛନ୍ତି, ସେମିତି ଲାଗୁଛି ଅମ୍ଳାନ ଦାସକୁ ଉସ୍କେଇବା ପାଇଁ ତାଙ୍କ ହିରୋଇନ୍ ଯିଏକି ସୂର୍ଯ୍ୟମୟୀ, ସେ କିଛି ୟାର ଖଳନାୟକ ଭୂମିକା ଏଥିରେ ଭୂମିକା ଯେଉଁଟା ହେଉଛି ନିଜେ ନିଭେଇବେ। ଆଉ ଦେଖାଯାଉ, ଫିଲ୍ମଟି ଆସିଲେ ଜଣାପଡ଼ିବ କି କ'ଣ ହେଇଛି। ଆଉ ଟ୍ରେଲର ତ ବି ବାକି ଅଛି। ଟ୍ରେଲର ଯେବେ ବି ଆସିବ, ଟ୍ରେଲର ଦେଖିକି ଆମେ ଜାଣିନେବା ଯେ ମୁଭିର କ'ଣ ଷ୍ଟୋରି ହେବାକୁ ଯାଉଛି। ଆଉ ଷ୍ଟୋରିରେ ତ ଭାଇ ନ୍ୟୁଜ୍ ପେପର ମାନେ ବି ଖୁଲାସା କରିଦେଉଛନ୍ତି। କ'ଣ ଆଉ କହିବି, ପ୍ରମୋସନ୍ ଠିକ୍ସେ ବି କରାଯାଉନାହିଁ।